ଦେଖନ୍ତୁ, ଆଜି ଆମ ଗୁଣପୁର ନିର୍ବାଚନ ମଣ୍ଡଳୀରେ 2ଟା ଜୋନ୍, ଏ ଜୋନ୍ ଆଉ ବି ଜୋନ୍ରେ ଆମ ନିର୍ବାଚନ ସଭା କରାଯାଇଥିଲା। ଆମ ପ୍ରଥମ ସଭା ହେଇଥିଲା ଗୋଟଳପଦରରେ। ଗୋଟଳପଦର ପରେ ଆସିଲୁ ଆମେ କୁଲସିଂ, କୁଲସିଂ ପରେ ଆସିଲୁ ପୁଟାସିଂ, ପୁଟାସିଂ ପରେ ଆସୁ ଆମ ଟିଟିମିର ଆମ ଏହି ସଭାରେ କରାଯାଇଥିଲା। ଏହି ସଭାରେ କ'ଣ ହେଇଛି ନା, ଆମେ ସମସ୍ତେ ଲୋକଙ୍କୁ ପାଖ ପହଞ୍ଚୁଛୁ। ଆମ ମ୍ୟାନିଫେଷ୍ଟୋ ଯେଉଁଟା ବି ଆମ ଗ୍ୟାରେଣ୍ଟି କାର୍ଡ଼ ଗୁଡ଼ାକ ବିଷୟରେ ଲୋକଙ୍କୁ ଅବଗତ କରୁଛୁ। ଲୋକମାନେ ବହୁତ ଜାଣିଗଲେଣି, ମାନେ ବହୁତ ସୁନ୍ଦର ଭାବରେ ସବୁ ହେଇଛି ମ୍ୟାନିଫେଷ୍ଟୋ ଗୁଡ଼ାକ। ଲୋକମାନେ ସମସ୍ତେ ଗ୍ରହଣ କରୁଛନ୍ତି। ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ନିଶ୍ଚୟ ଏଇଟା ପରିବର୍ତ୍ତନ ହେବ। ଆମର ନିଶ୍ଚୟ ସାଂସଦ ପ୍ରାର୍ଥୀ ଶ୍ରୀ ସପ୍ତଗିରି ଶଙ୍କର ଉଲାକା ମଧ୍ୟ ବିଜୟ ହେବେ ଏବଂ ଗୁଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମଧ୍ୟ ନିଶ୍ଚୟ ବିଜୟ ହେବେ।
Zone A, zone B, zone ଏରେ ଦୁଇଟା ମିଟିଂ କଲୁ ପବ୍ଲିକ ମିଟିଂ, ଜୋନ୍ ବି ରେ ଦୁଇଟା ପବ୍ଲିକ ମିଟିଂ କଲୁ। ଗୋଟେ ଗୋଟେ ମିଟିଂରେ ପାଖାପାଖି ଚାରି ପାଞ୍ଚଟା ପଞ୍ଚାୟତର ଲୋକମାନଙ୍କୁ ଡକେଇକିନା ଆଜି ମିଟିଂ କରିଛୁ। ପୁରା ବ୍ଲକଟା କଭର ହେଲା ସବୁ ପଞ୍ଚାୟତ। ଆପଣମାନେ ଦେଖିବେ ଲୋକରେ ଗୋଟେ ଉତ୍ସାହ ଅଛି ଆଣ୍ଡ ଏ ସରକାର ବିରୋଧରେ ଆଣ୍ଟି ଇନକମ୍ବେନ୍ସି ବହୁତ ଅଛି, ଗୋଟେ ଆକ୍ରୋଶ ଅଛି ସରକାର ବିରୋଧରେ, ଯୋଉଟାକି ଆମେ ଲୋକମାନଙ୍କ ସହିତ ଡିସ୍କସନ୍ କରିକିନା ତାଙ୍କ ପାଖେ ପହଞ୍ଚିଲେ ଜଣାପଡ଼ୁଛି। ସେଇ କଂଗ୍ରେସର ଗ୍ୟାରେଣ୍ଟି ନେଇ ଲୋକ ପାଖେ ଯାଉଛୁ। ମୁଁ ସାଂସଦ ଭାବେ 5 ବର୍ଷରେ କ'ଣ କରୁଛି ସେ ଲୋକ ପାଖେ ନେଇଯାଉଛୁ ଆଉ ଲୋକକୁ ଆମେ ଆଗରେ ଜିତିଲେ କ'ଣ କରିବୁ ସେ ନେଇ ଯାଉଛୁ। ଏଥର ଗୁଣପୁର ଆସେମ୍ବଲିରେ ବି ଗୋଟେ ଯୁବକକୁ ଦିଆହେଇଛି। ମୁଁ ବି ଗୋଟେ ଯୁବକ ଲଢୁଛି ସାଂସଦ ପାଇଁ। ବହୁତ କାମ ହେଇଛି। ମୋ ରିପୋର୍ଟ କାର୍ଡ଼ଟେ ବି କାଲି ପ୍ରସ୍ତୁତ କରିଥିଲି। ଆଣ୍ଡ ଏଇ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟ ଆଉ ସାତଟା ଯାକ ବିଧାନସଭା ମୋର ପୁରା ବିଶ୍ୱାସ ଅଛି କି ଆମେ ବହୁ ଭୋଟରେ ଜିତିବୁ। ଆଣ୍ଡ ଲୋକର ସମର୍ଥନ ଯେଉଁ ରେସ୍ପନ୍ସ ମିଳୁଛି ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଥର ଇଲେକ୍ସନ ମୁଁ ଲଢ଼ୁନାହିଁ, ଗତ ଇଲେକ୍ସନ ଆମ କର୍ମୀ ଲଢ଼ୁଥିଲେ। ଏ ଇଲେକ୍ସନଟା କୋରାପୁଟର ଜନସାଧାରଣ ଲଢ଼ୁଛନ୍ତି। ତାଙ୍କେ କଂଗ୍ରେସ ପାର୍ଟିକୁ ଏମପିରେ ପଠେଇବେ, ସବୁ ଏମଏଲଏକୁ ଜିତିବା ପାଇଁ ତାଙ୍କେ ପ୍ରଣ ନେଇଛନ୍ତି ଅଲରେଡ଼ି। ମ୍ୟାନିଫେଷ୍ଟୋର ଆମ ଗ୍ୟାରେଣ୍ଟି ଗୁଡ଼ାକ ଅଛି। ଆମର ଯେଉଁ ମାଆମାନଙ୍କୁ ପେନସନ୍ ଆମେ 2000 ଟଙ୍କା ଲେଖା ଦେବୁ, ପୁଣି ବିଧବା ପେନସନ୍ 2000 ଟଙ୍କା ଲେଖା ଦେବୁ, ଚାଷୀମାନଙ୍କ ଋଣ ଛାଡ଼ ହେବ, ଧାନ 3000 ଟଙ୍କା କ୍ୱିଣ୍ଟାଲରେ କିଣିବୁ, ଯୁବକମାନଙ୍କୁ ଆମେ 5 ଲକ୍ଷ ରୋଜଗାର ସୃଷ୍ଟି କରିବୁ, ତାଙ୍କୁ 3000 ଟଙ୍କା ଭତ୍ତା ଦେବୁ ଯେତେ ରୋଜଗାର ପାଇପାରୁନାହାନ୍ତି। ଆମେ ଯେତେ ଦରଦାମ ବଢ଼ିଛି ତା ପାଇଁ 200 ୟୁନିଟ୍ ବିଜୁଳି ଫ୍ରି ଦେବୁ, ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦେବୁ। ମେଡ଼ିକାଲ ଉପରେ ଆମର ଅଛି 25 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ମାଗଣା କରିବୁ। ପେସା କାନୁନ ଜଲ୍ଦି ଆମେ ଏଇଟା ଲାଗୁ କରିବୁ। ଫରେଷ୍ଟ ରାଇଟ୍ ଆକ୍ଟ ଅନ୍ତର୍ଗତ ଯେତେ ସବୁ ଜମି ପଟ୍ଟା ଅଛି ସେଇଟା ତୁରନ୍ତ ଆମେ ପ୍ରଦାନ କରିବୁ। ସେଇଗୁଡ଼ାକ ଆମ ଗ୍ୟାରେଣ୍ଟି କାର୍ଡ଼ରେ ଅଛି। ଆମ ମ୍ୟାନିଫେଷ୍ଟୋରେ ଅନେକ ଜିନିଷ ଅଛି, ଯେମିତି ମନରେଗା ଗୁଡ଼ାକ, ମନରେଗା 400 ଟଙ୍କା ପର ଡେ ୱେଜେସ୍ କରିବୁ, ସାମାଜିକ ନ୍ୟାୟ କେମିତି ମିଳିବ, ଆର୍ଥିକ ନ୍ୟାୟ କେମିତି ମିଳିବ, ଏଇଗୁଡ଼ା ଅଛି। 3 ତାରିଖରେ ଶ୍ରୀ ରାହୁଲ ଗାନ୍ଧୀଜୀ ଆସୁଛନ୍ତି। ରାୟଗଡ଼ାରେ ପବ୍ଲିକ ମିଟିଂ ହେବ, ବିରାଟ ବଡ଼ ପବ୍ଲିକ ମିଟିଂ ହେବ। ଲକ୍ଷ ଲକ୍ଷ ଲୋକ ଆମେ ମୋବିଲାଇଜ୍ କରୁଛୁ ଆଣ୍ଡ ନିହାତି ଭାବେ ଏ ପରିବର୍ତ୍ତନ ଆସୁଛି ଆଣ୍ଡ ଓଡ଼ିଶାରେ ପରିବର୍ତ୍ତନ ଆରମ୍ଭ ହେବ କୋରାପୁଟରୁ। ଆଣ୍ଡ ନିହାତି ଭାବେ ଏଠି ସରକାର ବି କରିବ, କେନ୍ଦ୍ରରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ବି ହେବେ।